ଆଗରୁ ଯାଇଛନ୍ତି।
ଆମ ଚାବିଟା ନାହିଁ, ଏକୁରେଟ୍ ଚାବି, କିନ୍ତୁ ଆମ ଚାବିଟା ଆମେ ପାଉନୁ। ସେଟା ମଝି ଭାଇର ଚାବି। ସେ ଚାବିଟା
ଏ ଘର ତ କବାଟ ଦିଆ ହେଇନଥିବ ନା ଚାବି ଦିଆ ହେଇନଥିବ?
ଭିତର ଘର ବାହାରେ।
ସୁକାନ୍ତି ପରିଡ଼ା। ଆଉ କାଲି ଆମ ଗାଁରେ ଯାତ୍ରା ହେଉଥିଲା। ମୁଁ କାଲି ଯାତ୍ରା ଦେଖିବାକୁ ଯାଇଥିଲି। ଆଉ ସକାଳେ ଆସିକି ଦେଖିଲି ଯେ ତାଲା ଭଙ୍ଗା ହେଇଛି। ଆମ ଘରେ ପଶି ଗଡ଼ରେଜ ଭାଙ୍ଗି, ଡ୍ର ଚାବି ତାକୁ ଭାଙ୍ଗି ମୋର 15,000 ଟଙ୍କାର ଜିନିଷ ଚୋରି କରି ନେଇଯାଇଛନ୍ତି। ଜିନିଷପତ୍ର ସବୁ ବାହାରେ ଫିଙ୍ଗା ଫିଙ୍ଗି କରିଦେଇଛନ୍ତି। ଆଉ କବାଟ ସନ୍ଦେହ ମୁଁ ତ ଜାଣିପାରୁନାହିଁ କାହାକୁ ବା। ପୂର୍ବ ଶତ୍ରୁତା ସେଭଳିଆ କେହି ନାହାନ୍ତି, ମୁଁ ତ ଜାଣିନାହିଁ। ସେଭଳିଆ ମୁଁ କିଛି। ଝିଅ 3 ଜଣ ରହୁଛୁ। ଆଉ ଥାନାରେ କମ୍ପ୍ଲେନ୍ କରାହେଇଥିଲା। ସେ ଆସିଥିଲେ ବି ଥାନା ବାବୁ, ଦେଖି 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 କରି ଗଲେ। ଆଉ କ'ଣ ଚାହିଁବି ସାର୍, ସେ ଦୋଷୀ ଯେମିତି ଧରା ପଡ଼େ ସେଇଭଳିଆ ବାଟ କରିବେ। ଆଉ
ବିଭୂତି ଭୂଷଣ ଚାଟାର୍ଜୀ, ପିତା ଲେଟ୍ ହରିଶ୍ଚନ୍ଦ୍ର ଚାଟାର୍ଜୀ, ଗ୍ରାମ ତୋଟା। କାଲି ଆମ ଗାଁରେ ଗୋଟେ ଅପେରା ପାର୍ଟି ପଡ଼ିଛି। ସେ ବନ୍ଧୁବାନ୍ଧବ ଆସିଥିଲା, ଆମେ ସମସ୍ତେ ଏକଜୁଟ ହେଇକି ଗଲୁ। ଆଉ ଗଲା ପରେ ଆମର ସବୁ ଗୋଟିଏ ରୋରେ ଆମେ ବସିଛୁ। ହଠାତ୍ ସାନ ବୋଉ କହିଲା, ବାବା ମୁଁ ଘରକୁ ଯିବି, ମୋତେ ଚାବିକାଠିଟା ଦିଅ। ଆଉ ପୁଅ ଢୁଳେଇଲାଣି, ମୁଁ ପୁଅକୁ ନେଇକି ପଳେଇବି। ଆଉ ସେଠୁ ଚାବିକାଠି ଦେଇଦେଲି। ସାନ ବୋଉ, ପୁଅ, ସେ ନାତିଙ୍କୁ ନେଇକି ତାଙ୍କର ପଳେଇ ଆସିଲେ। ଆସିକି ଏଠି ଦେଖନ୍ତି ତ ଘରେ ତାଲା ନାହିଁ, କବାଟ ଟିକେ ଖୋଲା ହେଇକି ରହିଛି। ଆଉ ତାପରେ ସେମାନେ ସାଙ୍ଗେ ସାଙ୍ଗେ ଆଉ ଘର ଭିତରକୁ ଏଣ୍ଟ୍ରି କଲେନି, ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ। ମୁଁ ସେଠୁ ଉଠିକି ଆସିଲି। ଆଉ ଆସିକି ଦେଖିଲା ପରେ ଭିତରକୁ ଯେତେବେଳେ ଗଲି, ଦେଖିଲି ସବୁ ତିନିଟା ଘର ଦେଖିଲାକୁ କବାଟ ମେଲା ଆଉ ଗଡ଼ରେଜ ଭଙ୍ଗା ହେଇଛି। ଗଡ଼ରେଜରେ କାଲି ସେ ସାନ ପୁଅ ନଗଦ କ୍ୟାସ୍ ତାର ସେ ଗୋଟେ ପାର୍ଟି ଦେଲା, 60,000 ଟଙ୍କା ଆଣିଥିଲା। ବୋଉ ରଖିଥିଲା 10-15 ହଜାର ଟଙ୍କା, ତାକୁ ପ୍ଲସ୍ ତାର ଗହଣା ଗାଣ୍ଠି ତାକୁ ସବୁ ନେଇଗଲେ। ତାପରେ ମୋ ସ୍ତ୍ରୀ ରଖିଥିଲା 5,000 ଟଙ୍କା, ତାର ଗହଣା ଗାଣ୍ଠି, ବଡ଼ ବୋଉର ତାର ଗହଣା ଗାଣ୍ଠି ପ୍ଲସ୍ ସେ ବି କିଛି ପଇସା ରଖିଥିଲା, ଏସବୁ ଡକାୟତ କରିକି ନେଲେ। ଆଉ ଆନୁମାନିକ ଗହଣା 8 ଭରିରୁ ଉର୍ଦ୍ଧ୍ୱ ହେବ। ଆଉ ଟଙ୍କା ମୁଁ ଅନୁମାନ କରୁଛି 80-85 ଭିତରେ। ସେଟା ଆମେ ସନ୍ଦେହ କାହାକୁ କରିପାରିବା ନାହିଁ, କାହିଁକିନା ମୋର 56 ବର୍ଷ ଭିତରେ ମୁଁ ଏଭଳିଆ ଆମ ଘରେ ଚୋରି ହେଇଛି କି ଆମର ଏଇ ଆଖପାଖରେ ଚୋରି ହେଇଛି ଆମେ ଜାଣିନାହୁଁ। ସେଟା ସନ୍ଦେହ କରିବାଟା ବି ମୁଁ ଠିକ୍ ମନେ କରୁନି। ଆଉ ତାପରେ ଆମେ ଆସିଲା ପରେ ମୁଁ ଆମର ଏକ୍ସ ସରପଞ୍ଚ ମଧୁସୂଦନ ମାଝୀ ତାଙ୍କୁ ନେଇକି ମୁଁ ଥାନା ଗଲି। ଥାନାରେ ଏତଲା ଗୋଟେ ଦେଲି। ସଙ୍ଗେ ସଙ୍ଗେ ବଡ଼ ବାବୁ 2 ଜଣ ଷ୍ଟାଫ୍କୁ ପଠେଇଲେ। ସେମାନେ ସରଜମିନ ତଦନ୍ତ କଲେ। ତଦନ୍ତ କଲା ପରେ ଗଲେ। ଆଉ ତାଙ୍କୁ ସେଠି ଭାବନାଟା ମୁଁ ଏପର୍ଯ୍ୟନ୍ତ ମୁଣ୍ଡକୁ ନେଇନାହିଁ। ସେ ସାନ ପୁଅ ଆସୁ, ସାନ ପୁଅ ନାହିଁ, ସେ ଆସିଲା ପରେ ତାକୁ ବି ପଚାରିବି ତାର କେହି ଶତ୍ରୁ ଅଛନ୍ତି କି କାଲି ଯାତ୍ରା ଭିତରେ ପାଟି ମୋର ହେଇଥିଲା କି କ'ଣ ହେଇଥିଲା। ବୁଝିକି ମୁଁ ଥାନାକୁ ସମୟ ନେଇଛି, 4ଟା ସୁଦ୍ଧା ସନ୍ଦେହ ଘେରରେ ଯଦି ମୋର କେହି ଆସନ୍ତି ମୁଁ ଯାଇକି ଥାନାରେ ଜଣେଇବି।